ସମ୍ବଲପୁର ଆସିଛେ ମାନେ ସବୁ ପ୍ଲେସ୍ ବୁଲିବା ଦରକାର ନା, ସେଥିଲାଗି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରୁ ସିଧା ଚାଲିଗଲୁ ହୀରାକୁଦ ଡ୍ୟାମ ଦେଖିବା ଲାଗି। ପହଞ୍ଚି ଦେଖିଲୁ ବାବାରେ କି ଭିଡ, ସେଥିପାଇଁ ଡେରି ନ କରି ଗୋଟେ ଗାଡି ବୁକ୍ କରି ଚାଲିଗଲୁ। ତ ଜାଣିଥିବେ, ଡ୍ୟାମ ପାଖକୁ କାହାକୁ ବି ଆଲାଉ କରାଯାଏନି, କିନ୍ତୁ ସେଠି ଗୋଟେ ସୁନ୍ଦର ପାର୍କ ଥିଲା, ତା ନାଁ ହଉଛି ଗାନ୍ଧୀ ମିନାର ହୀରାକୁଦ। ପାର୍କଟି ତ ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଣ ଥିଲା ଜାଣିଛନ୍ତି? 5 ଟଙ୍କା ମୂଲ୍ୟରେ ହୀରାକୁଦ ଡ୍ୟାମ ପୁରା ଭ୍ୟୁ ଦେଖିପାରିବେ। ସାଙ୍ଗମାନେ, ମୂଲ୍ୟ ତ ବହୁତ କମ ଥିଲା, କିନ୍ତୁ ଯାଇକି ଉପରକୁ ଦେଖିବା ବହୁତ କଷ୍ଟ ଥିଲା। ସମ୍ବଲପୁର ଯାଇଛେ ମାନେ ଯେତେ ବି କଷ୍ଟ ହଉ, ହୀରାକୁଦ ଡ୍ୟାମ ନ ଦେଖି କଣ ଆସିପାରିବା? ବାବାରେ କି ସୁନ୍ଦର ଭ୍ୟୁ! ଯେତେ ହେଲେ ବି ଆମଓଡ଼ିଶାର ବଡ଼ ନଦୀ ନା। ଭ୍ୟୁକୁ ଦେଖି ଟିକେ ଫଟୋ ସୁଟ୍ କରିଦେଲୁ, ତାପରେ ଲଞ୍ଚ କରିବା ଲାଗି ଚାଲିଗଲୁ। ତ ଆମେ ସବୁ ପ୍ଲେସ୍ ବୁଲି ସାରିଥିଲୁ, ସେଥିପାଇଁ ଲଞ୍ଚ କରିସାରି ଟିକେ ମାର୍କେଟିଂ କଲୁ। ପ୍ରଥମେ ଆମେ ମାର୍କେଟିଂ ଲାଗି ସମ୍ବଲପୁରୀ ବସ୍ତ୍ରାଳୟକୁ ପ୍ରବେଶ କଲୁ। ସମ୍ବଲପୁରୀ ଶାଢୀ କିମ୍ବା ଡ୍ରେସ୍ କାହାର ବା ପସନ୍ଦ ନୁହଁ ସାଙ୍ଗମାନେ? ଏତେ କିଣିଲେ ବା ପିନ୍ଧିଲେ କଣ ଅଛି, ତଥାପି ମନ ମାନେନି। କଣ କଣ ସବୁ କିଣାକୁଣି କଲୁ, ଆଉ ଗୋଟେ ବ୍ଲଗରେ ଆଣିବି ବୋଲି କଥା ଦଉଛି। ତାପରେ ଆଖୁ ରସ ଟିକେ ପିଇ ଷ୍ଟେସନକୁ ଚାଲିଗଲୁ। କିଛି ସମୟ ପରେ ଘରେ ପହଞ୍ଚିଲୁ। ଭିଡିଓ ପସନ୍ଦ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।